ଅଷ୍ଟ୍ରେଲିଆ ବିପକ୍ଷରେ କିଏ କିଏ କରିବେ ଓପନିଂ? କେତେ ନମ୍ବରରେ ବ୍ୟାଟିଂ କରିବେ କେଏଲ୍ ରାହୁଲ? ଉପ ଅଧିନାୟକ ନିଜେ ଦେଲେ ଏହି ସବୁର ଉତ୍ତର। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ କେଏଲ୍ ରାହୁଲ କେତେ ନମ୍ବରରେ ଖେଳିବେ? ଭାରତୀୟ ଦଳ କେତେ ସ୍ପିନର ସହିତ ଫିଲ୍ଡକୁ ଓହ୍ଲାଇବ? ତେବେ ବର୍ତ୍ତମାନ ଭାରତୀୟ ଦଳର ଉପ ଅଧିନାୟକ କେଏଲ୍ ରାହୁଲ ନିଜେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଟିମ୍ ଇଣ୍ଡିଆର ଉପ ଅଧିନାୟକ କେଏଲ୍ ରାହୁଲ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଦଳ ତିନି ଜଣ ସ୍ପିନରଙ୍କ ସହ ଖେଳିପାରନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ ଚାରୋଟି ସ୍ପିନ୍ ବୋଲର ଚୟନ କରିଛି। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ଦଳ ପ୍ଲେଇଂ ଏକାଦଶରେ ତିନି ଜଣ ସ୍ପିନରକୁ ଅନ୍ତର୍ଭୁକ୍ତ ନ କରିବା ଉଚିତ। ବର୍ତ୍ତମାନ କେଏଲ୍ ରାହୁଲଙ୍କ ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ନାଗପୁର ଟେଷ୍ଟରେ ପ୍ଲେଇଂ ଏକାଦଶରେ ଟିମ୍ ଇଣ୍ଡିଆରେ ତିନି ଜଣ ସ୍ପିନର ରହିବେ। କେଏଲ୍ ରାହୁଲ କେଉଁ ନମ୍ବରରେ ଖେଳିବେ? ନାଗପୁର ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କ ଖେଳିବା ପ୍ରାୟ ନିଶ୍ଚିତ, କିନ୍ତୁ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ମଧ୍ୟରୁ ଜଣଙ୍କୁ ବସିବାକୁ ପଡ଼ିପାରେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଓପନର ଅଛନ୍ତି, ଅର୍ଥାତ୍ କେଏଲ୍ ରାହୁଲ ଓପନର ଭାବରେ ସ୍ଥାନ ପାଇବେ ନାହିଁ। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲ କେଉଁ ନମ୍ବରରେ ବ୍ୟାଟିଂ କରିବେ, ସେ ନିଜେ ଉତ୍ତର ଦେଇଛନ୍ତି। କେଏଲ୍ ରାହୁଲ କହିଛନ୍ତି ଯେ ଯଦି ଦଳ ଚାହିଁବ, ସେ ମଧ୍ୟ ମଧ୍ୟମ କ୍ରମରେ ଖେଳିପାରିବେ। ଏହି ଦଳରେ ଟିମ୍ ଇଣ୍ଡିଆର ତିନି ଜଣ ଓପନର ଅଛନ୍ତି। ଟିମ୍ ଇଣ୍ଡିଆର ଓପନର କିଏ ହେବ? ନିକଟରେ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା ଯେ କେଏଲ୍ ରାହୁଲ ରୋହିତ ଶର୍ମାଙ୍କ ସହ ଓପନିଂ କରିବେ। ଶ୍ରେୟସ ଆୟରଙ୍କ ସ୍ଥାନରେ ଶୁଭମାନ ଗିଲ୍ ମଧ୍ୟମ କ୍ରମରେ ଏକ ସୁଯୋଗ ପାଇପାରନ୍ତି। କିନ୍ତୁ ବର୍ତ୍ତମାନ କେଏଲ୍ ରାହୁଲଙ୍କ କଥାରୁ ଏହା ସ୍ପଷ୍ଟ ହୋଇଛି ଯେ ଶୁଭମାନ ଗିଲ୍ ରୋହିତ ଶର୍ମାଙ୍କ ସହ ଓପନିଂ କରିବେ। ଯଦି ଏହା ଘଟେ, ତେବେ କେଏଲ୍ ରାହୁଲଙ୍କୁ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ପଡ଼ିବ। ତେବେ ନାଗପୁର ଟେଷ୍ଟ ପାଇଁ ପ୍ଲେଇଂ ଏକାଦଶ ସମେତ ବାକି ପ୍ରଶ୍ନର ଉତ୍ତର ମ୍ୟାଚ୍ ଦିନ ମିଳିବ। ବାସ୍ତବରେ କେଉଁ ଖେଳାଳିଙ୍କ ଉପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ ବିଶ୍ୱାସ ପ୍ରକାଶ କରିବେ, ତାହା ଦେଖିବା ମଜାଦାର ହେବ।